ଶ୍ରୀକ୍ଷେତ୍ରର 56 ଭୋଗର ଅଂଶବିଶେଷ ହେଉଛି ଖଜା। ଏହାର ସ୍ୱାଦ ସାଙ୍ଗକୁ ପ୍ରସ୍ତୁତି ପ୍ରଣାଳୀ ଖୁବ୍ ନିଆରା। ସେଥିପାଇଁ ରାଜ୍ୟ ହେଉ କିମ୍ବା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ପୁରୀ ଆସିଲେ ଏହି ମିଷ୍ଟାନ୍ନ ନେବାକୁ ଭୁଲନ୍ତି ନାହିଁ ଏବଂ ପୁରୀରେ ଏହି ଖଜା ବ୍ୟବସାୟ ଅନେକଙ୍କୁ ବର୍ଷ ବର୍ଷ ହେବ ରୋଜଗାର ଯୋଗାଇ ଆସୁଛି।
ଶ୍ରୀକ୍ଷେତ୍ରର ଖଜା ବେଶ୍ ପ୍ରସିଦ୍ଧ। ଆଉ ଯେ କେହି ଶ୍ରୀକ୍ଷେତ୍ର ଆସନ୍ତି, ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହ ମହାପ୍ରସାଦ ଖାଇ ଘରକୁ ଫେରିବା ବେଳେ ଖଜା ନେଇଯାଇଥାନ୍ତି। ପୁଣି ଏହି ଖଜା ବି ମହାପ୍ରଭୁଙ୍କ ଶୁଖିଲା ଭୋଗରେ ବେଶ୍ ସ୍ୱାଦିଷ୍ଟ। 56 ଭୋଗର ଅଂଶବିଶେଷ ଏହି ଖଜାର ତିଆରି ଶୈଳୀ ମଧ୍ୟ ସ୍ୱତନ୍ତ୍ର। ସହରରେ ଶତାଧିକ ଖଜା ଦୋକାନୀ ରହିଥିବା ବେଳେ 1000ରୁ ଅଧିକ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିୟୋଜିତ ଅଛନ୍ତି। ପୁଣି ପୁରୀ ଖଜାର ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ର ରହିଛି।
ପୁରୀ ସହର ଭିତରେ ଏଇନେ ଶହ ଶହ ଖଜା ଦୋକାନ। ଯିଏ ଆସିଲା ପୁରୀ, ସେ କିଛି ନ ନେଲେ ବି ଖଜା ଦୁଇଟା ନେଇକରି ଯାଉଛି। ଖଜା ମାନେ ଆମର ଦେଶ ବୋଲି ନୁହଁ, ବିଦେଶରେ ବି, ବିଦେଶକୁ ବି ଲୋକ ନେଉଛନ୍ତି। କାହିଁକିନା ଆମର ଭାରତୀୟ ବହୁ ବିଦେଶରେ ବି ଅଛନ୍ତି, ବିଦେଶରେ ଚାକିରି କରୁଛନ୍ତି। ମୁଁ ବି ବିଦେଶ ବୁଲିଛି, ବିଦେଶରେ ଦେଖିଛି ଯେ ଲୋକମାନେ ଖଜା ବି ଖୋଜନ୍ତି।
ପୁରୀରେ ଖଜାକୁ ନେଇ ସୃଷ୍ଟି ହୋଇଛି ଶହ ଶହ ଦୋକାନ, ଆଉ ବ୍ୟବସାୟରେ ମଧ୍ୟ ମାଲାମାଲ ଦୋକାନୀ। ଶ୍ରୀମନ୍ଦିରର ପରମ୍ପରାରେ ଖଜାର ରହିଛି ଅନେକ ବିଶେଷତ୍ୱ। ଖଜାର ଦର ମଧ୍ୟ 200 ଟଙ୍କାରୁ ଆରମ୍ଭ ହୋଇ 300 400 ଟଙ୍କା ପର୍ଯ୍ୟନ୍ତ। ଆଉ ସେଥିରେ ଭିନ୍ନ ଭିନ୍ନ ରକମର ଖଜା ରହିଛି। ପୁଣି ଖଜାକୁ କ୍ଷୁଦ୍ର ଶିଳ୍ପ ମାନ୍ୟତା ମିଳିଥିବା ବେଳେ ଏହାର ମାନରେ ପରିବର୍ତ୍ତନ ହେଲେ ଏହା ବ୍ୟାପକ ଆଦୃତ ହେବ। ଆଉ ମହାପ୍ରଭୁଙ୍କ ଶୁଖିଲା ଭୋଗରେ ଖଜା ଓ ଶ୍ରୀ ଲୋକନାଥଙ୍କ ପ୍ରିୟ ଭୋଗ ଖଜାକୁ ପାଇବା ପାଇଁ ଭକ୍ତଙ୍କର ଥାଏ ଅହେତୁକ ଆବେଗ। ଖଜା ଖାଲି ମିଠା ନୁହେଁ, ମସଲା ଖଜା, ଲୁଣି ଖଜା, ଭଲ ଘିଅ ଖଜା ଆଦି ବିଭିନ୍ନ ଭେରାଇଟିର ଖଜାକୁ ବିକ୍ରୟ କରାଯାଉଛି। କାହିଁ କେଉଁ ଅମଳରୁ ଶ୍ରୀମନ୍ଦିର ନିକଟରେ ଖଜା ପଟି ମଧ୍ୟ ରହିଛି। ସେଠାରେ ଖଜା ବ୍ୟବସାୟୀଙ୍କ ଭିଡ଼ ଜମିଥିବା ବେଳେ ଏବେ ଉଠା ଦୋକାନରେ ବି ଖଜାର ପସରା। ସେସବୁକୁ ତାଳପତ୍ର ଭୋଗେଇରେ ପ୍ୟାକିଂ କରି ନେବା ପାଇଁ ଭକ୍ତ ଓ ପର୍ଯ୍ୟଟକଙ୍କର ରହିଛି ବେଶ୍ ଆଗ୍ରହ। ତେବେ ଖଜାକୁ ଉନ୍ନତମାନର ପ୍ୟାକିଂ କରି ଏହାକୁ 20 ଦିନ ପର୍ଯ୍ୟନ୍ତ ରଖାଯାଇ ଏହାର ବିଦେଶରେ ମଧ୍ୟ ମାର୍କେଟିଂ କରାଯାଉଛି। ଏନେଇ ବେଶ୍ ଖଜାର ଲୋକପ୍ରିୟତା ବଢ଼ିପାରିଛି ବୋଲି କହିଛନ୍ତି ପର୍ଯ୍ୟଟକ ଓ ବରିଷ୍ଠ ସେବାୟତ।
56 ଭୋଗର ଗୋଟେ ଭୋଗ ହେଉଛି ଖଜା ଭୋଗ। ସିଏ ହେଉଛି ଶୁଖିଲା ଭୋଗ। ତିନୋଟି ଚାରିଟି ଜିନିଷରେ ଖଜା ହୁଏ। ଗୋଟେ ହେଉଛି ଚିନି, ଗୋଟେ ହେଉଛି ଘିଅ, ଗୋଟେ ହେଉଛି ମଇଦା। ହେଲେ ବିଶିଷ୍ଟ ଜିନିଷ ହେଉଛି ତିନିଟା। ଏଇ ତିନିଟା ଦ୍ୱାରା ଖଜା ତିଆରି ହେଇକି ତାକୁ ଶୁଖିଲା ଟାଇପ୍ର, ମାନେ ଯେମିତି ମାସ ମାସ ସଂଖ୍ୟା ରହିଲା ଭଳିଆ ଜିନିଷଟା, ସେଇଭଳିଆ ପ୍ରସ୍ତୁତ ହେଇକରି ବର୍ତ୍ତମାନ ବାହାରକୁ ଛଡ଼ାଯାଏ।
ପୁରୀ ଖଜାର ସ୍ପେଶାଲ ସେ ପୁରା ଦେଶ ବିଦେଶକୁ ସପ୍ଲାଏ ହେଉଛି। ତାର ସ୍ପେଶାଲିଷ୍ଟ ସେ ପୁରା ଅଲଗା, ତା ଟେଷ୍ଟ ଅଲଗା ନିଆରା। ଯେତେ ଯେଉଁଠି ଖଜା ଖା, ପୁରୀ ଖଜା ଅଲଗା। ନିଶ୍ଚିତ ପୁରୀ ଆସିଲେ ମାନେ ଖଜା ନେବୁ।
ମହାପ୍ରଭୁଙ୍କ 56 ଭୋଗରୁ ଖଜା ଏକ ପ୍ରମୁଖ ଭୋଗ ଥାଏ ଏବଂ ଯାହାକି ଶୁଖିଲା ଭୋଗ ନାମରେ ପରିଚିତ। ଏହା ଦେଶ ବିଦେଶରେ ଏବେ ବେଶ ଚାହିଦା। ଏହାକୁ ପୁରୀ ଆସିଲେ ପ୍ରତ୍ୟେକ ଦର୍ଶନାର୍ଥୀ ହୁଅନ୍ତୁ କିମ୍ବା ପର୍ଯ୍ୟଟକ ହୁଅନ୍ତୁ, ନିଜର ଜ୍ଞାତି କୁଟୁମ୍ବଙ୍କ ପାଇଁ ନେଇଥାନ୍ତି। ଏହା ଶୁଦ୍ଧପୁତ ଭାବେ ମଧ୍ୟ ପ୍ରସ୍ତୁତ କରାଯାଇଥାଏ, ଯାହା ଏବେ କ୍ଷୁଦ୍ର ଶିଳ୍ପରେ ମଧ୍ୟ ପରିଣତ ହେଲାଣି।
ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।